ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଲି। ତ ଆପଣମାନେ ଚାଲନ୍ତୁ, ଆଜି କ'ଣ କ'ଣ ଚାଲିଛି ଆପଣମାନେ ଦେଖିବେ ଆଉ ଆଗକୁ ବି ଚାଲନ୍ତୁ କେମିତି କ'ଣ ହେଉଛି। ତ ଷ୍ଟାର୍ଟ ଚାଲନ୍ତୁ ଦେଖିନେବା। ତ ଭିଡ଼ିଓଟା ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆଗକୁ ଯିବା, କେମିତି କ'ଣ ଚାଲିଛି।
ଏବେ କି?
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ତ ଏବେ ଅଳତା ଲଗା ଷ୍ଟାର୍ଟ ହେଇଯାଇଛି। ଏବେ ଅଳତା ଲଗା, କାରଣ ଚତୁର୍ଥୀ କର୍ମ ସରିନଥିଲା, ତ ଆଜି ଆମର ଷ୍ଟାର୍ଟ ହେଲା। ତ ଦେଖନ୍ତୁ କେମିତି କାମ ଚାଲିଛି। ତ ଆଗକୁ ଚାଲନ୍ତୁ ଦେଖିବା ଆହୁରି କେମିତି କ'ଣ କ'ଣ ସବୁ ଚାଲିଛି।
ଇଏ କର ଭାଇ, ପଡ଼ିଯିବ।
ନାଇଁ, କିଛି ନାହିଁ, କହୁନ ଅନ୍ନ।
ଇନଷ୍ଟାରେ କରୁନୁ।
କାଇଁ ଏଇ ୟୁଟ୍ୟୁବ।
ତମେ ଇନଷ୍ଟାରେ ବସିଥାଅ।
ହଁ, ଇନଷ୍ଟା।
Insta, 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 no Insta.
Lighting ଦେଖିକି କର।
ହଁ, ଟିକେ ଲାଇଟିଂ ଆସିଲେ ଭଲ।
ଇନଷ୍ଟା ଲାଇଟିଂ ଆସେ ବୋଲି ମୁଁ ସେଥିପାଇଁ କହୁଛି କରିବା ପାଇଁ।
ହଁ।
ଆଗକୁ ରହିବ ନା।
କାମ କ'ଣ?
ଛୋଟିଆଟା ଟିକେ କିଲିପି ମାରି ଦେଇଥାନ୍ତ। ସେ ଛୋଟ ଗୁଡାକ ବାହାରିବ।
ଅନ୍ଧାର ହେଇଗଲା, ଅନ୍ଧାର।
ତାକୁ ସେପଟକୁ କାଟିଦେଇ ସେପଟ କାମ କରିଦେବ। ବସିବ, ନହେଲେ ପୁଣି ଆଗକୁ ପୁଣି ଇଏ ହେଇଯିବ। ଦେଖିକି ବସ। ଦେଲା ପାଣିଟାକୁ ପୁଣି ଘୋଷିଦିଅ, ବାଜିଯିବ ଗୋଡ଼। ଆଗକୁ।
କିଏ ବେ?
ଓಂ ଅପବିତ୍ରହଂ ପବିତ୍ରବାହ ସର୍ବାବସ୍ଥାଙ୍ଗତ ବିବାଦ ସ୍ମରେଦ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତରଃ ଶୁଚିଃ ପାପହಂ ପାପକର୍ମାହଂ ପାପାତ୍ମା ପାପସମ୍ଭବಂ ତ୍ରାହି ମାଂ ପୁଣ୍ଡରୀକାକ୍ଷಂ ସର୍ବପାପಂ ହର ହରିः ସର୍ବକ୍ଲେଶ ହର ହରିः ସର୍ବଦୁଃଖ ହର ହରିः। ଶ୍ରୀବିଷ୍ଣୁ ସ୍ମରଣ ମାତ୍ରେଣ ପାପಂ ପ୍ରମୁଚ୍ୟତେ।
ଆମା।
ସର୍ବଃ ଦୁଃଖ ହର ହରିः ସର୍ବକ୍ଲେଶ ହର ହରିः। ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ବଟୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାः ବଟୁ ଗ୍ରହଣେ ବିନିଯୋଗः। ଓಂ ଐଂ ଶ୍ରୀଂ ହ୍ରୀଂ କ୍ଳୀଂ ବଟୁକାୟ ନମଃ। ତ୍ୱଂ ବ୍ରହ୍ମା ବିଷ୍ଣୁଃ ତ୍ୱଂ ରୁଦ୍ରଃ ତ୍ୱଂ ପ୍ରଜାପତିଃ ତ୍ୱମେବ ଜଗତାନାଥଂ ବଟୁଦେବ ନମସ୍ତେ। ଅତସୀଃ କୁସୁମଶ୍ୟାମଂ ପଦମାକ୍ଷଂ ପୀତବାସସं କଦମ୍ବମାଳିनं କୃଷ୍ଣହଂ ଧାୟତ୍ୱାଂ ନାସ୍ତି ଦୁର୍ଗତିଃ। ଲାଭସ୍ତେଷାଂ କୁତଃ ଶେଷାଂ ପରାଜୟଃ ଦିଶାମିନ୍ଦିବରः ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନଃ।
ଆଣ୍ଟି ନାହାନ୍ତି?
ହସ୍ତେ ପୁନଃ ପୁଷ୍ପାକ୍ଷତಂ ଗୃହୀତ୍वा ପ୍ରଥମତଃ ଗଣପତିं ଚିନ୍ତୟେत्। ଓମ ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରः ସୁନ୍ଦରं ତସ୍ୟାହନ୍ଦନମଦଗନ୍ଧଲୁବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାରଘାतं ବିଦାରିତାରୁଧିରैः ସିନ୍ଦୂର ଶୋଭାକରं ବନ୍ଦେ ଶୈଳସୁତାः ସୁତମ ଗଣପତିः ସିଦ୍ଧିପ୍ରଦମ କାମଦं ବିଘ୍ନରାଜ ଗଣପତୟ ନମଃ। ଗଣପତି ତବ ଚରଣାରବିନ୍ଦ ଯୁଗଳେ।
ଧ୍ୟାନଂ ପୁଷ୍ପଂ ସମର୍ପୟାମି। ତଳେ ବାଁ। ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ ଶୁକ୍ଳାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦନମଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷः ସ୍ତମଜं ନିତ୍ୟହଂ ଭଜାମି ଶରଣं ହରିः। ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନିଳୟାଚ୍ୟୁତः ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଙ୍ଗତ। ଓಂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ। ଅଦ୍ୟ ପୁଣ୍ୟବିଶିଷ୍ଟେ ଭୂପ୍ରଦେଶେ ପୌଷମାସि ଶୁଭକୃଷ୍ଣପକ୍ଷେ ଏକାଦଶୀ ତିଥିଯୁକ୍ତାୟାं ବାସରସେ ଚନ୍ଦ୍ରବାସରେ ଶୁଭ ନକ୍ଷତ୍ରେ ଏବଂ ଯଥାସ୍ଥାନ ବସ୍ତିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଷୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାୟାं ପୂର୍ଣ୍ଣଗୃହ ଗୋତ୍ରଃ ନାଗସ୍ୱତ୍ରଃ ମାଧୁର୍ନ ସନ୍ତୋଷଦୀः ମଧୁନକ୍ତ ମଧୁମତ ପାର୍ଥିବ ଗୁଣଜଃ ମଧୁଦୁରସ୍ତୁନ ପିତାः ମଧୁମାନ ବନସ୍ପତିର୍ମଧୁମାସ୍ତୁ ସୂର୍ଯ୍ୟः ମାଧୁର୍ଗା ଭବନ୍ତୁ ନଃ।
ଘିଅ ପକେଇ ଆଉ ସବୁ ପକେଇଛି ଆଉ ଘିଅ।
ଏ ସତେନ ମଧୁ ମଧୁ ମଧୁଃ। ବାପା ପଳେଇଲା ବୋଧେ। ପିତୃପୁରୁଷ ନାଁ ଟିକେ କହିଥାନ୍ତ, କିଏ ଜାଣେ? ଡାକିଲେନି ଟିକେ।
ବାପା ପଳେଇଥିବେ, ବ୍ୟାଙ୍କ ପଳେଇଥିବେ ବାପା।
ପାଣି ଜାଗାଟା ଏଇଠି ଆଣିଦେଲି।
ଆନନ୍ଦ ନାୟକ।
ରହିଥାଅ। ତମ ବାପାଙ୍କର ଆଗେ ମା, ତାଙ୍କ ମା, ତାଙ୍କ ଗୁସୁମା ଅଣଉସୁମା, ତାଙ୍କ ଶାଶୁ।
ଆଉ ସେ ଯୋଉ
ବାପା ଅଛନ୍ତି, ବାପାଙ୍କ ବାପା, ଜେଜେବାପା ତମର କଣ ତାଙ୍କ ନାଁ?
ଜେଜେବାପା। ଆନନ୍ଦ ନାୟକ।
ତାଙ୍କ ବାପା?
ତାଙ୍କ ବାପା ହଉଛି ଅନାଦି।
ସେଟା ତମେ ଲେଖି ରଖିଦବ ନା ମୋ
ସେ ବାହାଘର ହେଇଥିଲା ଆଉ
ନା ଆଜି ଜୟ ଜଗନ୍ନାଥ କରିଦିଅ।
ଆଉ ତମ ଅଜାଙ୍କ ନାଁ କଣ? ତାଙ୍କ ଯୋଉ ବାପାଙ୍କ ଅଜା ନା?
ଅଜା ନା।
ହୁଁ।
ଭୂଇଁଆ।
ବୁଢ଼ା ବୁଢ଼ୀ ଯାଉଛନ୍ତି ଦେଖନ୍ତୁ। ଗଳି ପଡ଼ିବ ଲୁଗା ଧରତ କାହିଁକି? ବୁଢ଼ା ଲୋକଟା ଦୌଡ଼ି ଦୌଡ଼ି ପଡ଼ିବ, ବୁଢ଼ୀଟାକୁ ନେଇକି ଯାଉନ ସାଙ୍ଗରେ।
ଛୋଟ ବଡ଼ ହେଇଯାଇଛି, ଛୋଟ ବଡ଼ ହଉ। ଚାଲ ଚାଲ ତୁ ଚାଲ।
ମନା ପାନ ଖାଇବ ବୋଲି।
ତା ନାଁ ଗୋଟେ କଣ ଦବ?
ହଁ, ନା ନା, ଭୂମି ନା।
ହଁ, ପ୍ରମୋଦ କହିକି ଯାଇଛନ୍ତି ବା, କହିଲା ଭାଉଜ ମୋ ନାଁ ରଖିଦବ ଭୂମି।
ନା ନା।
ଭୂମି ତ ଦିଟା ଅକ୍ଷର, 200 ଟଙ୍କା ଆଉ।
ହଁ, ଅଧିକା ନାଁ ଦବ, ଅଧିକା ଟଙ୍କା ଦବ।
ଚାରି ଅକ୍ଷର ଦେଲେ ଗୋଟା ବା 100 ଟଙ୍କା।
ନା କ।
ଓଁ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣୁ ସ୍ମରଣ ମାତ୍ରଣ ସର୍ବପାପಂ ପ୍ରମୁଚ୍ୟତେ, ସର୍ବକ୍ଲେଶ ସର୍ବଦୁଃଖ ଇତ୍ୟାଦି। ନବଗ୍ରହେଭ୍ୟ ନମଃ। ନବଗ୍ରହ ଦେବତାଭ୍ୟ ମାବାହୟାମି। ନବଗ୍ରହ ଦେବତାଭ୍ୟ ତ୍ରାଗଚ୍ଛ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମୃତମର୍ତ୍ୟଂ ଚ ହିରଣ୍ୟନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ୍।
ଟିକେ ହସ, ମୁହଁ ଟିକେ ଟେକ।
ନବଗ୍ରହେଭ୍ୟ ଆଗଚ୍ଛ।
Smiling please.
ଓଁ ତ୍ରାତାରମିନ୍ଦ୍ର ଭବିତାରମିନ୍ଦ୍ର ଗୁଂ ହବେ ହବେ ସ୍ୱଗୁଂ ସୁରମିନ୍ଦ୍ରಂ ମହୟାମି ସଗରମ ପୁରୁହୂତମିନ୍ଦ୍ର ଗୁଂ ସ୍ୱସ୍ତି ନ ମଘବା ଧାତୁନ୍ଦ୍ର ଇନ୍ଦ୍ରାଦି ଦଶଦିଗପାଳାୟ ନମଃ। ଦଶଦିଗପାଳ।
ଆରେ ମୁଣ୍ଡ ଟେକ ଟିକେ।
ହେମତ୍ରାଗଚ୍ଛ।
ହସ ଟିକେ।
ଅମ୍ବିକಂ ବାଲିକେ ନମାନ।
ତାଠୁ ଟିକେ ହସ, ମୋ ପାଟି ଲଗେଇକି ଖାଇଯିବ।
ଶୋକଃ ସୁଭଦ୍ରିକାं କାଂ କାମ୍ପିଲ୍ୟବାସିନୀମ ଗ୍ରାମଦେବତାୟ ନମଃ। ଗ୍ରାମଦେବୀ ମାବାହେମତ୍ରାଗଚ୍ଛ।
ହବା।
ଅତ୍ର ପୂଜିତ ଦେବତାଭ୍ୟ ଇହା ଗଚ୍ଛତ ଇହ ତିଷ୍ଠତ ଅତ୍ରାଧିଷ୍ଠାनं କୁରୁତ ଯଜମାନସ୍ୟ ପୂଜା ଗୃହ। ହଳଦିଆ ମାର୍କ ରଖିଛ, କାଢ଼।
ଆସୁନ କାଇଁ ଡେରି କରୁଛ?
ବ୍ୟାଙ୍କ ଯାଇଥିଲ, ଆଣିଲ କି?
ସବୁ ପଳେଇଲେ ଚାଚା, ଏବେ ତମକୁ କିଏ ବନ୍ଦେଇବ?
ଏଗୁଡ଼ା।
ସବୁ ଖୋଲିଦେବ।
ମୋର ଝଟକା ଅଛି।
ମୁଁ ମୋର କୁଲାରେ ପୁରେଇ ଦେବି ବୋଉ।
କୁଲା ମୂଳମୁକୁଟ ହାତର କୋଉ ଦୋଷଟା।
ମୁଁ ବନ୍ଦେଇଦେବି।
ଭାଉଜ ନାଇଁ କି ତମେ କଣ ନଡେଇ ପଡୁଛ?
ଇଏ ଖୋଜିଲାଣି ମେହେନ୍ଦି। ମୁଁ ଅଣ୍ଟାରେ କେତେଟା ସୁନା ପିନ୍ଧି ଯାଇକି ଦେଖୁଛନ୍ତି।
ଏଇ ଏବେ ଆଉ ଜଏଣ୍ଟ ହବନି, ଅଲରେଡି ଆଇଗଲେଣି, ଜଏଣ୍ଟ ହବନି, ସେ ପାଳ ପଳେଇଲା।
ହଳଦିଆ ମାର୍କ ରଖିଲେ କାଢ଼।
ଆସୁନ କାଇଁ ଡେରି କରୁଛ?
ବ୍ୟାଙ୍କ ଯାଇଥିଲ, ଆଣିଲ କି?
ସବୁ ପଳେଇଲେ ଚାଚା, ଏବେ ତମକୁ କିଏ ବନ୍ଦେଇବ?
ଏଗୁଡ଼ା ସବୁ ଖୋଲିଦେବ।
ମୋର ଝଟକା ଅଛି।
ମୁଁ ମୋର କୁଲାରେ ପୁରେଇ ଦେବି ବୋଉ।
କୁଲା ମୂଳ ମୁକୁଟ ହାତର କୋଉ ଦୋଷଟା।
ମୁଁ ବନ୍ଦେଇଦେବି।
ଭାଉଜ ନାଇଁ କି ତମେ କଣ ନଡେଇ ପଡୁଛ?
ଇଏ ଖୋଜିଲାଣି ମେହେନ୍ଦି। ମୁଁ ଅଣ୍ଟାରେ କେତେଟା ସୁନା ପିନ୍ଧି ଯାଇକି ଦେଖୁଛନ୍ତି।
ଏଇ ଏବେ ଆଉ ଜଏଣ୍ଟ ହବନି, ଅଲରେଡି ଆଇଗଲେଣି, ଜଏଣ୍ଟ ହବନି, ସେ ପାଳ ପଳେଇଲା।
ଆରଟା ଜଳୁନି।
ମୁଁ ଟିକେ ବ୍ୟସ୍ତରେ ଅଛି, ମୁଁ ଟିକେ ପରେ କରୁଛି। ନାଇଁ ନାଇଁ, ଦାଦା ଘରେ ଅଛି, ଟିକେ ବ୍ୟସ୍ତରେ ଅଛି।
ଏ କୋହ୍ଲାପୁର ସହିତ।
ସେଟା ବଡ଼ କାଠିରେ ସିନା ଧରନ୍ତା।
ଗୋଟେ ବଡ଼ କାଠି ଦେ ତ।
ଏଇ ଗୋଟେ ବଡ଼ କାଠି ଦେ।
ହେଇଗଲା ବା।
ତାଙ୍କ ଏଠି ଧାନ ଜଟ ଉଣ୍ଡେଇଲୁ, ଖୋଜିଲୁ,
ଏଇଟା ପଡିଯାଉଛି।
ଏଇ ତ ଧୂପକାଠି।
ପାଇଲୁ। ସାମ୍ନାରେ ଗୋଟେ ଟଙ୍ଗେଇବା କଥା, ଟଙ୍ଗେଇ।
ହେଇବା ପଡୁଛି।
ଶଙ୍ଖା ଦିଆହେଲା। ଇଏ ଆଗେ କଳସକୁ ବନ୍ଧେଇ ଦିଅ ଆଗେ। କୁଲା ଧର।
ତମେ ଏପଟେ ବନ୍ଦେଇ ଦିଅ ଆଗେ।
କୁଲା ଆଗେ ଧର, ଧରିଆ ବନ୍ଦେଇ ଦିଅ।
ର, ସେ ବନ୍ଦେଇବେନି କି, ରହିଥା।
କଳସ ଆଗେ ବନ୍ଧାଅ, ସେଠି ଫୁଲ ଚାଉଳ ପକେଇ ତାପରେ ତାକୁ ବନ୍ଦେଇ ଦେଇ ଫୁଲ ଚାଉଳ ତାଙ୍କ ଉପରେ ପକେଇବା।
ହୁଳୁହୁଳି ପକଉନ।
ରଖିଦିଅ କୁଲା।
ତମେ ବନ୍ଦେଇବ, ମତେ କଣ କହୁଛ?
ଟଙ୍କାଟେ ନାହିଁ ନା ତମର?
100 ଟଙ୍କା ଦେଇଦିଅ।
ହେଇ।
ବନ୍ଦଉନ।
ମୁଁ କହିବି, ମୁଁ ଝଟକା।
ସେ ଖାଲି ନବ ଏଠି, କିନ୍ତୁ କିଛି ନାହିଁ ନା ଥାଇ ସେଇଟା 500।
ହେଇ ଭାଉଜ, ମୁଁ କହିଛି ନା ଝଟକା। ହାଁ, ମୁଁ ଝଟକା ଦେବି। ଏ ନିଅ, କିଏ ମାଗୁଛି ନିଅ।
ଏ କୁଲାଟା ସେପଟକୁ କାଢିଦିଅ।
ହେଲା, ମୁଁ ଝଟକା ହେଲା।
ହୁଳୁହୁଳି ପକାଅ।
ସେ କଳସ ତା ଭିତରେ ପକ।
ପକେଇଲି ବା।
ଏ ଆଙ୍ଗୁଳି ଭାଜିବ, ଆଉ ଭାଜିଗଲେ ମୁଁ ଅଛି ନା, ଆଙ୍ଗୁଳିଟା ଦେଇଦେବି।
କୋଉଠି ଖେଳିବ ନା କୋଉଠି?
ହଁ, ସେଟା ମଜା ଖେଳ ନା।
ଆଉ ହବନି ଏଠି।
ହୁଳୁହୁଳି ପକଉନ।
ନା।
ନା, ଆଉ କେହି ନାହାନ୍ତି।
ହଁ।
ଗୋଟେ ଜାଗା ନେଇ ଆସ। ହଉ, ନେଇ ରଖିଦେଇକି।
ଆରେ ମୁଁ ପରା ଏଇଠି ବନ୍ଦେଇବିନି, ନହେଲେ ମୁଁ ଖୁସିରେ ଦେବି।
ଦଉନ, ଫୁଲ ତ ନେଇଗଲ କି?
ଆରେ ସେ ଦୀପଟା ଖାଲି ରଖିଦେଇ ଆସୁନି, ଗରମ ହେଇକି।
ଏଇଠି ରଖିଦଉଛୁ।
ହଁ, ଥାଲ ରଖିଥା, ହାତରୁ ଖୋଲା।
ମୁଁ ମନା କଲା, ଚାଚୁ କହିଲା ଏଇଠି ବନ୍ଦେଇବୁନି, ମୁଁ ଖୁସିରେ ଦେବି। ଆଉ ମୁଁ ତ ଖୁସିରେ ଦେବି।
ମୁକୁଟ ଭାଙ୍ଗିଗଲା।
ସଇଲା, ଖୋଲିବ। ଆଉ ଏଇଟା ଖୋଲା ହବ ନା?
ହୁଁ, କାଟିଦିଅ, କାଟିକି ରଖ, କାଟିଦିଅ।
ଘର ଭିତରକୁ ଯାଇକି ପଇତାଟା
ପଇତାଟା ଖାଲି କାଟିଦେବ ଯୋଉଟା ପିନ୍ଧିଛ। କୁଲା ଆଣନ୍ତୁ, କୁଲା।
ହଁ, ଷ୍ଟାର୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ରୋଷେଇ ଚାଲିଛି। ନୂଆ ବୋହୂ ରୋଷେଇ କରିଛନ୍ତି। ଆଜି କ'ଣ କରିଛନ୍ତି? କ'ଣ କରିଛନ୍ତି? ଖେଚିଡ଼ି ନାଇଁ? ତ ଏଠି ଆମର ଦେଇ ପିଣ୍ଡିରେ ଦିଆହବ। ତ ଆଜି ତାଙ୍କ ପାଳି, ସେ ଆଜି ରୋଷେଇ କରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ ନା। ଆଉ ତମେ ହେଲ୍ପ କରୁନ? ଆଁ,
ହେଲ୍ପର।
ତମ ଭାଉଜକୁ ହେଲ୍ପ କରୁନ?
ରୋଜ ଏଗୁଡ଼ା ସଜାଡ଼ି ସାରି ହେଲ୍ପ କରିବି।
ଆଉ ତମେ ବି ତ କରୁଛ।
Hi guys, what do you do? Hi guys.
ମୋତେ ବଢ଼ିଆ।
Hi guys.
ମା ଏଠି କ'ଣ କରୁଛନ୍ତି? କ'ଣ କରୁଛ ମା?
ଛତୁଆ ଗୋଳଉଛି, ଆଉ କ'ଣ କରିବି?
ଦେଖୁନ।
ଛତୁଆ।
ମାଙ୍କୁ ବି ଜ୍ୱର ଯେ, ଦେହଟା ଉଷୁମ ଉଷୁମ ଲାଗୁଛି। ହଁ, ଉଷୁମ ଉଷୁମ ଲାଗୁଛି।
ଦେଖନ୍ତୁ, ମୁଁ ସବୁ ଭାଙ୍ଗୁଛି ଚଟ ଖାଇବା ପାଇଁ ଯାଉଛି, ବାଏ।
Hi guys, क्या बनातीस? मामी का बनवत?
ତରକାରୀ।
कौन सा ତରକାରୀ?
ଫୁଲକୋବି, ଆଳୁ, ମଟର, ପନିର।
ସବୁ ମିକ୍ସ ଭେଜ। ତାହେଲେ ଆଜି ଟିକେ ଖାଇବା ଜମିବ।
ଏ ତମେ ଆଉଥରେ ଷ୍ଟାର୍ଟ କର, ଆଉଥରେ ଷ୍ଟାର୍ଟ କର।
ମାମୁନୁ, ଆଜି ହଷ୍ଟେଲରୁ କ'ଣ ପାଇଁ ଆସିଥିଲ?
ଖାଇବା ପାଇଁ, ଆଉ କଣ ପାଇଁ ଆସିବ?
ଗୋଟେ ବେକାରିଆ ପିଲାଟେ ଗୋଟେ।
ସେତେବେଳେ, ଆରେ ସେତେବେଳେ ତ ଖରାବେଳେ ଆସିଲା ଖାଇବା ପାଇଁ।
ସେତ ପାଇଁ କଣ? ସେତ ପାଇଁ ଗୋଟେ କଥା କହୁଛୁ ନା, ସେତ ପାଇଁ ସେତୁ ବନ୍ଧ ବାନ୍ଧିଲା ବେଳେ ଗୋଟେ କଥା କହିଦଉଛି। ମାଡୁଆ ପିଲାଟେ ଗୋଟେ।
ତୁ ଯା ରେ, ତୁ ଯା।
ତତେ କିଏ କହୁଛି ଆସିବା ପାଇଁ?
ତୁ ଯା ରେ।
ଯାଉନୁ। ଯାଉନୁ। ଆପଣ ଏଠି କଣ କରୁଛନ୍ତି?
ଦେଖି ତମ ଖୋସା ଭଲ ଲାଗୁଛି। Wow, beautiful, very nice.
କଣ ମାମୁନୁ କାହିଁ ଆସିଲ ପାଇଁ ସିଆଡକୁ ଦେଖିଦଉଛ? ଭଲ ଆଉ।
ମାନେ ଆଙ୍କ ପାଇଁ ଆସିଥିଲ ତ ସେଥିପାଇଁ।
ତମେ ଆଉଥରେ କାଟ, ମୁଁ କହିବି ନହେଲେ କହିବିନି।
ମାମୁନୁ।
ଆଜ୍ଞା।
ଆଜି କାହିଁ ଆସିଛ ହଷ୍ଟେଲ ଛାଡ଼ିକି?
ହଷ୍ଟେଲ ଛାଡ଼ିକି ଏଥିପାଇଁ ଆସିଛି କାହିଁକି ନା ଆଜି ମୋ ଚାଚୀଙ୍କର ଫାଷ୍ଟ ରୋଷେଇ, ସେଥିଲାଗି ଖାଇବା ପାଇଁ ଆସିଛି।
ଖାଇବା ପାଇଁ ଆସିଥିଲ। ତ ଚାଚୀକୁ ଟିକେ
ସେୟା ତ
ମୁଁ ନିଜ ହାତରେ ବନେଇଲି ତ।
ଦେଖି। ତମେ ଆଜି କ'ଣ ରାନ୍ଧିଲ?
ଖିଚିଡ଼ି ଛଡ଼ା କିଛି ବନେଇନି।
ଏଇ, ହଁ, ଆଜି କ'ଣ ରାନ୍ଧିଲ ତମେ?
ଭଲ ହବ।
ଆଜି ଖେଚିଡ଼ି ବନେଇଥିଲି।
ଖେଚୁଡ଼ି ବନେଇଲ ତ ସମସ୍ତେ ଭଲ କହିଲେ ତ?
ଖିଚିଡ଼ି କିଛି ବନେଇ ପାରୁନି।
ମାନେ ତମେ ଏକଲା ଖାଇଲ ନା ଆଉ ସମସ୍ତେ ଖାଇଲେ?
ଖେଚେଡ଼ିଟା ନା ନା, ଖେଚେଡ଼ିଟା ଖେଚେଡ଼ି ଭଳିଆ ହେଇଥିଲା ନା, ଖିଚଡ଼ି ହେଇଗଲା।
ଖିଚିଡ଼ି ହେଇଗଲା।
ସମସ୍ତେ ଖାଇଲେ।
ଖିଚଡ଼ି ହେଇଗଲା, ଖିଚଡ଼ି।
ହ୍ୟାଲୋ।
ଖେଚେଡ଼ି ତ ଖେଚେଡ଼ି ଭଳିଆ ହେଇଗଲା, ତ ତମେ କଣ କଥା କହୁଛି ଭାରି ବଡ଼।
ଆଉ ତମେ ଦେଇ ତମ ଭାଉଜ ହାତ ପରସା ଖାଇଲ?
ଛି।
ହଁ, ମୋର ତ ଅଛି, ସବୁଦିନ ମୋ ହାତ ପରସା ଖାଇବି ଆଉ।
ନା, ଆଜି ଫାଷ୍ଟ, ମାନେ ସବୁଦିନର ଖାଇବା ଗୋଟେ ଅଲଗା ପ୍ରକାର, ଆଜିର ଖାଇବା ଗୋଟେ ଅଲଗା ପ୍ରକାର।
ଖାଇ ଖାଇକି ଟାଟା
ହଁ, ଆଜି ଖାଇବାଟା ଭଲ ହେଇଥିଲା।
କ୍ଷୀରି ତ ବନେଇଲନି,
ଭଲ ହେଇଥିଲା?
ହୁଁ, ହଁ, ବହୁତ
ଟେଷ୍ଟି ହେଇଥିଲା?
ଖାଲି ଖିଚିଡ଼ି
ମସ୍ତ ହେଇଥିଲା।
ଟେଷ୍ଟି ହେଇଥିଲା।
ବନେଇ ଦେଇକି ହାଣ୍ଡିଆ ତରକାରୀ
ହଁ।
ତାହେଲେ ଆଉ ରିଜେକ୍ଟ ନାହିଁ।
ଆଉ ବାକି ଅଛି ନା।
ଆଉ କ'ଣ ଅଛି?
ମେନ୍ ଆଜି ମାଛ ତରକାରୀଟା ହେଇଥାନ୍ତା, ହେଇପାରିଲାନି ସୋମବାର ବୋଲି।
ତମକୁ କିଏ ମନା କଲା? ତମେ କହିଥାନ୍ତ
ତମେ ତ ମାଛ ବିକ୍ରି କଲନି?
ବିକ୍ରି କରିଛି ନା,
କ୍ଷୀରି ତ
କରିଛ?
ପଇସା କଲେକ୍ସନ ବି କରିଛି, ରଖିଛି, ବୁଧବାରକୁ ହବ ଆମର।
ବନେଇଛନ୍ତି କ୍ଷୀରି ବନେଇଛନ୍ତି
ଓହୋ।
ଆଉ
କରିଛନ୍ତି
ତ
ସେଥିପାଇଁ ଅଛି।
କଦଳୀ ତରକାରୀ ଭଳିଆ।
ମୁଁ ବା ଭଲ କରିଥାନ୍ତି, ହେଲେ ମତେ ଦେଲେ।
ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି।
ନା ନା ନା, 4 ଭର୍ସେସ୍ 0ରେ ଜିତିଯିବୁ।
ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମ ଭିଡ଼ିଓ, ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ।
4 ଭର୍ସେସ୍ 0।
ଆଉ ପ୍ଲିଜ୍, ଆଉ ଆପଣମାନେ ଦେଖନ୍ତୁ,
ଆଉ ତୋର 4 ପଏଣ୍ଟ, ତାର 0 ପଏଣ୍ଟ।
ମାନେ ବୁଇଆ ହେଇଯିବ ତ ସେ ପଳେଇଲେ ତ ମୋର ବୁଇଆ ହବ ନା।
ଏନ୍ଜୟ ବି କରନ୍ତୁ। Thank you.